ପ୍ରେମିକ ରାକ୍ଷସ ସାଜି ପ୍ରେମିକାକୁ ହତ୍ୟା କଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଣ୍ଡିରାକଞ୍ଚ ଥାନା ଅନ୍ତର୍ଗତ ପାଇକ କୁପାଖାଲ ଗ୍ରାମର ଅଭାବନୀୟ ଘଟଣା ଘଟିଛି। ମୃତ ମହିଳାର ଭାଇ କହିବା ଅନୁଯାୟୀ,
ବିମଲ କୁମାର ବାଗ, ପାଇକକୁପାଲ ଗ୍ରାମବାସୀ, ଗ୍ରାମ ପଞ୍ଚାୟତ ମାଇକଞ୍ଜ, ଥାନା ଅଣ୍ଡିରାକଞ୍ଜ, କାଶୀପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ମୋ ଭଉଣୀ ରାକେଶ ନାୟକକୁ ମ୍ୟାରେଜ୍ ହେଇଥିଲା, ଯିଏକି ପାଇକକୁପାଖାଲ ଗ୍ରାମର ହିଁ, ଆମ ଗାଁର ହିଁ ପିଲା। ସେ ଆଜି ମାନେ ଏବେକୁ 7 ମାସ ଚାଲୁଛି, ଆଜିକୁ 7 ମାସ ଚାଲୁଛି। ସେ ତାର ଆଜି ମାନେ ଡେଥ୍ ଖବରଟା ଆମେ ଶୁଣିବାକୁ ପାଇଲୁ, ଯେଉଁଟାକି ସେମାନେ ମର୍ଡ଼ର କରିକି ତିନି ଜଣ ମେଡ଼ିକାଲ ଆଣିକି ଛାଡ଼ି ଦେଇକି ଯାହାକାନି ସେ ପଳେଇ ଯାଇଛନ୍ତି। ଶୁଣିବାକୁ ପାଇଲୁ ଯେ ଥାନାରେ ସେ ରାକେଶ ନାୟକ ଯାଇକି ଅଛି ବର୍ତ୍ତମାନ।
କିଏ କିଏ ଆସୁଛନ୍ତି ମେଡ଼ିକାଲ? କିଏ କିଏ ଆଣିଛନ୍ତି?
ଶୁଣିବାକୁ ପାଇଲି ଚାନ୍ଦୁ ନାୟକ, କୁନିଦିବାଲ ନାୟକ, ଯିଏକି ସେ ରାକେଶର ଭାଇ, ଆଉ ସେ ନିଜେ ରାକେଶ ନାୟକ। ଗୋଟେ ଅସୁବିଧା ଥିଲା ବୋଲି କହିଲେ ଆମେ ତ ରାଜି ନଥିଲୁ ମ୍ୟାରେଜ୍ କରିବା ପାଇଁ। ମ୍ୟାରେଜ୍ କରିବା ରାଜି ନ ହେବା ସତ୍ତ୍ୱେ ବି ତାଙ୍କେ ନେଇଥିଲେ। ସେଠି ଥବିର ନାୟକ, ଶଙ୍କର ନାୟକ, ଏଡିସନ ନାୟକ, ଏମାନେ ରେସ୍ପନ୍ସିବିଲିଟି ନେଇଥିଲେ। ମ୍ୟାରେଜ୍ ହେଲା ପରେ ଯାହା ହେଲେ ଆମେ ଆମର ରେସ୍ପନ୍ସିବିଲିଟି ଝିଅକୁ ଭଲରେ ରଖବାଠି ବୋଲିକି। ଆଜି ଝିଅକୁ ମାନେ ଜୀବନରୁ ମାରିକି ମେଡ଼ିକାଲରେ ଆଣିକି ଛାଡ଼ି ଦେଇକି ଯାହାକାନି ସେ ପଳେଇଛନ୍ତି। ଏବେ ଥାନାରେ ଅଛନ୍ତି।
କିଏ?
ରାକେଶ ନାୟକ। ମୁଁ ଅନରେବଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ ଅନରେବଲ୍ ଡିଷ୍ଟ୍ରିକ୍ଟ ଏସ୍ପିକୁ ମାନେ ନେହୁରା ହେଉଛି ଯେ ମୋତେ ମାନେ ମୋର ଭଉଣୀକୁ ନ୍ୟାୟ ଦିଆଯାଉ, ମୋର ପରିବାରକୁ ନ୍ୟାୟ ଦିଆଯାଉ, ଯିଏ ଦୋଷୀ ସେମାନଙ୍କୁ ମାନେ ଦଣ୍ଡ ଦିଆଯାଉ ଏବଂ ଡିଷ୍ଟ୍ରିକ୍ଟ ଜଜ୍କୁ ବି ସେ ଜିନିଷ ମୁଁ ଗୁହାରି ହେଇକି।
7 ମାସ ପୂର୍ବରୁ ବାପା ମା ଓ ପରିବାର ବର୍ଗର ସହମତି ନ ନେଇ ପ୍ରେମିକା ପ୍ରେମରେ ପାଗଳ ହୋଇ ପ୍ରେମିକ ରାକେଶ ନାୟକଙ୍କ ସହ ବିବାହ କରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲା। ବହୁତ କଷ୍ଟରେ ଉକ୍ତ ଗ୍ରାମର ଦୁଇ ବୁଦ୍ଧିଜୀବୀ କବୀର ନାୟକ ଓ ଶଙ୍କର ନାୟକଙ୍କ ଜିମାରେ ଓ ସହମତିରେ ଝିଅକୁ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ପାଇକକୁ କୁପାଖାଲ ଗ୍ରାମର ରାମ ବାଗଙ୍କର ଝିଅ ବିଭୂତି ନାୟକ ପାଇକ କୁପାଖାଲ ଗ୍ରାମର ରାକେଶ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ଏହି ପ୍ରେମ ବିବାହର ଚଡ଼କ ପଡ଼ିଥିଲା ବା ଅନ୍ତ ଘଟିଥିଲା। 7 ମାସ ପରେ ରାକେଶ ନାୟକ ପ୍ରେମିକା ଓ ବିବାହିତା ସ୍ତ୍ରୀ ବିଭୂତି ନାୟକକୁ ବେକ ଚିପି ହତ୍ୟା କରି 70 କିଲୋମିଟର ଦୂରରୁ ଦୁଇ ଭାଇ ଚନ୍ଦୁ ନାୟକ ଓ ସୁଣ୍ଡି ଦେପାଲ ନାୟକଙ୍କ ସହ ମିଶି ଗୋଟିଏ ସ୍କୁଟିରେ ଶବକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିବା ପାଇଁ ଚେଷ୍ଟା କରିଥିଲେ। ଚିକିତ୍ସାଳୟରେ ଉପସ୍ଥିତ ଥିବା ଡାକ୍ତରମାନେ ମର ଶରୀରକୁ ଭର୍ତ୍ତି କରିବା ପାଇଁ ମନା କରିଥିବାରୁ ଚିକିତ୍ସାଳୟ ପରିସରରେ ଶବକୁ ଫୋପାଡ଼ି ଦେଇ ପ୍ରେମିକା ରାକେଶ ନାୟକ ରାୟଗଡ଼ା ଥାନାରେ ଆତ୍ମସମର୍ପଣ କରିଛି। କେଉଁ କାରଣରୁ ପ୍ରେମିକ ରାକେଶ ନାୟକ ତାଙ୍କ ସ୍ତ୍ରୀକୁ ହତ୍ୟା କଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଏକ ମାମଲା ରୁଜୁ କରି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିବା ନିମନ୍ତେ ଚିକିତ୍ସାଳୟରେ ଭର୍ତ୍ତି କଲେ। ଶବ ବ୍ୟବଚ୍ଛେଦ ହେଲା ପରେ ମୃତକ ପରିବାର ବର୍ଗଙ୍କୁ ଶବକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି।
ଯାଇଛି ଅଗଷ୍ଟ 1ରେ ନେଲା, ଏବେ ତାକୁ 7 ମାସ ପୁରିନି। ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ମୁଁ ସେଇଟା ଚାହୁଁଛି।
ହଁ, ଆମେ ବି ଚେଷ୍ଟା କରିବା।
ଯେ ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଗୋଟେ ମା, ମୋତେ 7 ମାସ ହେଲା ମାର ମୋ ଝିଅ ନାହିଁ, ଝିଅର ମୋ ମା ନାହିଁ। ମାର ସ୍ନେହ ମମତା ଆଉ ଝିଅ ପାଇବ ନାହିଁ, ଝିଅର ମା ପାଇବ ନାହିଁ।
ହଉ, କିଛି ନାହିଁ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।